ZEE5 app download करें और देखें पूरे एपिसोड बिल्कुल फ्री।
ଭାଇ, ବାସ୍, ବହୁତ ହେଇଗଲା। ମୁଁ ତତେ ଆଉ ଭାଉଜଙ୍କୁ ଗାଳି କରିବା ପାଇଁ ଦେବିନି। ତୁ କାଲିଠୁ ଖାଲି ଭାଉଜଙ୍କ ଉପରେ ରାଗି ଚାଲୁଛୁ, ରାଗି ଚାଲୁଛୁ, ରାଗି ଚାଲୁଛୁ। ବାସ୍, ଏବେ ଆଉ ନୁହେଁ। ତୁ ଭାଉଜଙ୍କୁ ଗୋଟେ ସୁଯୋଗ ଦେଇଛୁ କିଛି କହିବା ପାଇଁ? ଜମା ବି ନୁହେଁ। ଆଚ୍ଛା, ମତେ ଗୋଟେ କଥା କହିଲୁ, ଭାଉଜ କ'ଣ ନର୍ମାଲି ଚିମୁଟା ଧରିକି କାହାକୁ ଗୋଡ଼ାନ୍ତି ତାଙ୍କୁ ମାରିବା ପାଇଁ? ନୁହେଁ ନା? ତାହେଲେ ସେ ଏମିତି କାଲି କାହିଁକି ବିହେଭ୍ କଲେ, ସେଇଟା ବୁଝିବା ପାଇଁ ତୁ ଚେଷ୍ଟା କରିଛୁ?
ଏକଦମ ଠିକ କଥା। ରାଜୀବ ଭାଇ, ଚାଲ ଯିବା। ସିଦ୍ଧାର୍ଥ, ଚାଲ ଏବେ। ଆରେ, ତୁ କାହିଁ କାନ୍ଦୁଛୁ ଝିଲି? ଦେଖ, ସବୁ ଠିକ ହେଇଯିବ, ଓକେ? ଚାଲ ରାଜୀବ ଭାଇ, ଚାଲ ଚାଲ ଆସ।
ଭାଉଜ, ତମେ ଆଉ କାନ୍ଦନି ପ୍ଲିଜ୍। ଆଚ୍ଛା ଭାଉଜ, ମତେ ଗୋଟେ କଥା କହିଲ, ଟିନା ଭାଉଜ ଯୋଉ ତମକୁ ଡ୍ରିଙ୍କ ଦେଇଥିଲେ, ତମେ ସେଟା କାହିଁ ପିଇଲ?
ଟିନା ମ୍ୟାଡାମ ମତେ ସେଇଟା ପିଇବାକୁ କହିଲେ, ଆଉ ସେ ମତେ କହିଲେ ସେଇଟା ପିଇଲେ ତ ଶିବ ଭଗବାନ ତୋ ପାଖକୁ ଚାଲି ଆସିବେ। ମତେ ବିଶ୍ୱାସ କର ଏଲିଦି, ମୁଁ ସେଇଟା ପିଇବାକୁ ଚାହୁଁନଥିଲି, କିନ୍ତୁ ଟିନା ମ୍ୟାଡାମ ମତେ ଜବରଦସ୍ତି ସେଇଟା ପିଏଇ ଦେଲେ। ଆଉ ତାପରେ ମୁଁ ଦେଖିଲି ଟିଙ୍ଗା ବାବୁ ପୁରା ହିରୋ ଭଳିଆ ପୋଜ ମାରିକି ମୋ ସାମ୍ନାରେ ଆସି ଛିଡ଼ା ହେଇଗଲେ। କିଛି ସମୟ ପରେ ଟିଙ୍ଗା ବାବୁ ସେଇଠି ନଥିଲେ, ଆଉ ସେ ମତେ ଆଉ ଗୋଟେ ଗିଲାସ ଦେଲେ ପିଇବା ପାଇଁ। ଆଉ ତାପରେ ମତେ ଦେଖାଗଲା ଟିଙ୍ଗା ବାବୁ ମୋ ପାଖକୁ ଚାଲି ଚାଲି ଆସୁଛନ୍ତି। ତାପରେ ସେ ମତେ କହିଲେ, ଝିଲି, ତୁ ଏଇ ସବୁ ଗିଲାସ ପିଇକି ଶେଷ କରିଦେ, ଦେଖିବୁ ତୋ ଶିବ ଭଗବାନ ସବୁଦିନ ପାଇଁ ତୋ ପାଖକୁ ଚାଲି ଆସିବେ, ଆଉ ମୁଁ ନା ତାଙ୍କୁ ମୋ ମନ ଭିତରୁ ସବୁଦିନ ପାଇଁ ବାହାର କରିଦେବି। ଆଉ ତାପରେ କ'ଣ ହେଲା ମୋର କିଛି ମନ ନାହିଁ। ମତେ ଲାଗୁଛି ଯେ ସିଏ କହିଲେ ଟିଙ୍ଗା ବାବୁ ଯଦି ତୋ ପାଖକୁ ଆସିବେ ନା, ତାହେଲେ ମୁଁ ତାଙ୍କ ନାକ ମୋଡ଼ିକି ଛିଡ଼େଇ ଦେବି।
ଭାଉଜ, ମତେ ଦେଖ, ତମେ ସ୍ୱପ୍ନ ଦେଖୁଥିଲ। ତମେ ଏଇସବୁ କଥା ଭାଇକୁ କ'ଣ ପାଇଁ କହୁନ? ଖାଲିଟାରେ ସମସ୍ତେ ତମକୁ ଭୁଲ ବୁଝୁଛନ୍ତି। ଭାଉଜ, ତମ କଥା କେହି ବୁଝନ୍ତୁ କି ନ ବୁଝନ୍ତୁ, ମୁଁ ବୁଝିଛି। ତମେ ତ ଜାଣିଛ, ମୁଁ ବି ବେଳେବେଳେ ସ୍ୱପ୍ନ ଦେଖେ, ଆଉ ମୋ ସ୍ୱପ୍ନରେ ରୁଦ୍ର ଭାଇ ମୋ ପାଖକୁ ଚାଲିକି ଆସନ୍ତି। କିନ୍ତୁ ତାପରେ ସ୍ୱପ୍ନଟା ଭାଙ୍ଗିଯାଏ, ଆଉ ପୁଣି ମୁଁ ରିଅଲାଇଜ୍ କରେ କି ସେଇଟା ସ୍ୱପ୍ନ ଥିଲା, ରିଆଲିଟି ନୁହେଁ। ସେଇଥିପାଇଁ ଭାଉଜ, ତମ କଥା ମୁଁ ବହୁତ ଭଲ ଭାବରେ ବୁଝିଛି।
ସବୁ କଥାର ଗୋଟେ ଲିମିଟ୍ ଥାଏ। ଏଠି କିନ୍ତୁ ଏଲି ଏକା ନୁହଁ, ଝିଲି ବି ଡ୍ରିମ୍ ଦେଖୁଛନ୍ତି। ନନସେନ୍ସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।